Welcome students once again to Niranjan Creations. ଆଜି ପିଲାମାନେ ନବମ ଶ୍ରେଣୀର ଉପପାଦ୍ୟ 2 ଆମେ ପଢ଼ିବା। ଉପପାଦ୍ୟ 5 ମୁଁ ପୂର୍ବରୁ ଅପଲୋଡ଼ କରିଦେଇଛି, ତୁମେ ପୂର୍ବରୁ ଦେଖିପାରିବ, ଭିଡ଼ିଓ ଲିଙ୍କରେ ଅଛି। ଉପପାଦ୍ୟ 2 କ'ଣ କହୁଛି ତାର ସାମାନ୍ୟ କଥନଟାକୁ ପ୍ରଥମେ ଦେଖିବା। କ'ଣ ଦେଇଛି ସାମାନ୍ୟ କଥନ? ଉପପାଦ୍ୟ 2, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଆଉ ଥରେ ଦେଖିବା, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦେଖିବା କେମିତି ଦୁଇଟି ସରଳରେଖା ପରସ୍ପର ଛେଦ କରୁଛନ୍ତି ଆଉ ପ୍ରତୀପ କୋଣ କ'ଣ ଆଗେ ଦେଖିବା। ସୋ let's C. ଏଇ ଦୁଇଟି ଏଇଠି ଚିତ୍ରରେ ଅଛି, ଆମେ ଦେଖିପାରିବା। ଏ ବି ସରଳରେଖା ଗୋଟେ ଅଛି, ଏ ବି ସରଳରେଖା ପ୍ରଥମ ସରଳରେଖା, ସି ଡି ଦ୍ୱିତୀୟ ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ କେତୋଟି କୋଣ ସୃଷ୍ଟି ହେଲା? କେତୋଟି କୋଣ ହେଲା? ଚାରିଟି କୋଣ ହେଲା। ଆମେ ଏଠି ଦେଖିପାରିବା କେତୋଟି କୋଣ ହେଲା? ଚାରିଟି, ଚାରିଟି କୋଣ। ତାହେଲେ ଚାରିଟି କୋଣ ଭିତରୁ କ'ଣ କ'ଣ ସବୁ ସେଇ ଚାରିଟି କୋଣର ନାଁ ଆମେ ଦେଖିପାରିବା। କ'ଣ କ'ଣ ଦେଖ, ଏ ଓ ଡି କୋଣ ଗୋଟେ, ବି ଓ ସି କୋଣ, ଏ ଓ ଡି ଆଉ ବି ଓ ସି କୋଣ, ଏ ଓ ଡି ବି ଓ ସି କୋଣ, ଦୁଇଟି କୋଣ। ଏଇ ଦୁଇଟିକୁ ବିପରୀତ କୁହାଯାଏ ବା ପ୍ରତୀପ କୁହାଯାଏ। ଆଉ ଗୋଟେ ଯୋଡ଼ା ବି ପ୍ରତୀପ କୋଣ ଅଛି, ଦେଖିବା କୋଉଟା ସେଟା।
B O C.
A O C,
B O B O D.
ଆଉ କ'ଣ ହବ? ବି ଓ ଡି। ଏଇ ଦୁଇଟି ମଧ୍ୟ ପ୍ରତୀପ କୋଣ ବା ବିପରୀତ କୋଣ। ଆମେ ଜାଣିଲେ ଦୁଇ ଯୋଡ଼ା ବିପରୀତ କୋଣ। ଆମେ ସାମାନ୍ୟ କଥନରୁ ଏଇ ଯେଉଁ ଉପପାଦ୍ୟର ଦତ୍ତଟାକୁ ଲେଖିବା। ପ୍ରଥମେ ଆମେ ଚିତ୍ର ଗୋଟେ କାଟିଦେବା, ଏଇଭଳି ସରଳରେଖା ଦୁଇଟି ଛେଦ କରୁଥିବାର ଚିତ୍ର ଗୋଟେ କାଟିଦେବା, ଯାହାକି ଓ ବିନ୍ଦୁରେ ଛେଦ କରିବେ। ତାପରେ ତାର ଦତ୍ତ ଲେଖାଯାଏ। ଦତ୍ତ କେଉଁଠୁ ଆଣିବା? ପରୀକ୍ଷାରେ ଆମକୁ ଏସବୁ କିଛି ବି ଦେଇନଥିବ, କେବଳ ଏଇ ସାମାନ୍ୟ କଥନ ଏଇ ଧାଡ଼ିଟି କେବଳ ଦେଇଥିବ, ତୁମମାନଙ୍କର ମନେ ଥିବ ପୂର୍ବରୁ। ତାହେଲେ କ'ଣ ଲେଖିଛି? ଦୁଇଟି ସରଳରେଖା, ଦୁଇଟି ସରଳରେଖା କିଏ ହେଲା? ଏ ବି ଓ ଏ ବି ଓ ସି ଡି।
C D.
ଦତ୍ତରେ କ'ଣ ଅଛି? ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦତ୍ତକୁ ଦେଖିପାରିବା ଆମେ, ଆମେ ନିଜେ ବି ଦତ୍ତ ଲେଖିପାରିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଦେଇଛି, ସାମାନ୍ୟ କଥନରେ ଦେଇଛି, ସେଇଟାକୁ ଆମେ ଦତ୍ତ ଆକାରରେ ଲେଖିବା। କ'ଣ ଦେଇଛି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, କେଉଁଠି ଛେଦ କଲେ? ଓ ବିନ୍ଦୁରେ ଛେଦ କଲେ।
O.
ତାହେଲେ ଦତ୍ତରେ ଆମର ହେଇଗଲା, ଦତ୍ତ ପାଇଗଲେ ଆମେ ସାମାନ୍ୟ କଥନରୁ। କ'ଣ ପାଇଲେ? ଏ ବି ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ସାମାନ୍ୟ କଥନରୁ ଆମକୁ ଦତ୍ତ ମିଳିଗଲା। ତାପରେ କ'ଣ ଅଛି? ଦତ୍ତ ପରେ ପ୍ରାମାଣ୍ୟ ଲେଖାଯାଏ। ପ୍ରାମାଣ୍ୟ କ'ଣ? ସେଇ ସାମାନ୍ୟ କଥନରୁ ଆମେ ପ୍ରାମାଣ୍ୟଟାକୁ ପାଇପାରିବା। କ'ଣ ଅଛି? ଡାହାଣ ସାଇଡ଼ରେ ଶେଷ ଆଡ଼କୁ ପ୍ରାମାଣ୍ୟ ଲେଖାଥାଏ, ଦେଖନ୍ତୁ। ତାହେଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣ ଯିଏ ସୃଷ୍ଟି ହେଲେ ସେମାନଙ୍କର ପରିମାଣ ସମାନ ବୋଲି ଆମେ ପ୍ରମାଣ କରିବା। ତାହେଲେ ଆମେ ପ୍ରାମାଣ୍ୟ ସେଇଠୁ ପାଇଗଲେ, ଦତ୍ତ ବି ସାମାନ୍ୟ କଥନରୁ ପାଇଲେ, ଏଇଠୁ ମିଳିଗଲା। ତାପରେ ପ୍ରାମାଣ୍ୟ ମଧ୍ୟ ସେ ସାମାନ୍ୟ କଥନରୁ ମିଳିଗଲା। କ'ଣ ପ୍ରାମାଣ୍ୟ? ପ୍ରତୀପ କୋଣମାନଙ୍କର ପରିମାଣ ସମାନ। କେତେ ଯୋଡ଼ା ପ୍ରତୀପ କୋଣ ହେଲା ଏଠି ଆମେ ଦେଖିଲେ? କେତେ ଯୋଡ଼ା ହେଲା?
ଦୁଇ।
ଦୁଇ ଯୋଡ଼ା। ସେଇ ଦୁଇ ଯୋଡ଼ାକୁ ଆମେ ପ୍ରାମାଣ୍ୟରେ ଲେଖିଦେବା। ମେଜରମେଣ୍ଟ ଏ ଓ ଡି ସେ ସମାନ ମେଜରମେଣ୍ଟ ବି ଓ ସି। ଏ ଓ ଡି, ଏ ଓ ଡି ଏ କୋଣ ଆଉ ବି ଓ ସି, ବି ଓ ସି ଏ କୋଣ। ତାହେଲେ ଏ ଓ ଡି ବି ଓ ସି ଆଉ ଏ ଓ ସି ବି ଓ ଡି, ଏ ଓ ସି ହେଲା ଏଇ କୋଣ ଆଉ ବି ଓ ଡି ହେଉଛି ଏଇ କୋଣ। ଏଇ ଦୁଇ ଯୋଡ଼ା କ'ଣ ହେଉଛନ୍ତି? ପ୍ରତୀପ କୋଣ ବା ବିପରୀତ କୋଣ। ଦେଖିବା ଆମେ ପ୍ରମାଣ କରିବା ତାକୁ କେମିତି ସେମାନେ ସମାନ ହେଉଛନ୍ତି ବୋଲି। ପ୍ରଥମେ ପ୍ରମାଣରେ ଦେଖିବା ଓ ଏ ରଶ୍ମି, ଓ ଏ ରଶ୍ମି କାହିଁ? ଏଠି ଅଛି ଓ ଏ ରଶ୍ମି। ତାହେଲେ ଓ ଏ ରଶ୍ମି ଶୀର୍ଷବିନ୍ଦୁ ହେଲା କିଏ? ଓ କେଉଁ ସରଳ ରେଖା ଉପରେ ଅଛି ନା ସି ଡି ସରଳ ରେଖା ଉପରେ ଅଛି। ଆମେ ଦେଖିପାରୁଛନ୍ତି ସି ଡି ସରଳ ରେଖା ଉପରେ ଅଛି। ତାହେଲେ ସି ଡି ସରଳ ରେଖା ଉପରେ ରହିଲେ ଦୁଇଟି କୋଣ ଏଠି ସୃଷ୍ଟି ହେଲା। କ'ଣ କ'ଣ ଦୁଇଟା କୋଣ ସୃଷ୍ଟି ହେଲା? ତାହେଲେ ଏ ଓ ଡି ଆଉ AOC। ଏଇ ଦୁଇଟି କୋଣ, ଏଇ ଦୁଇଟି କୋଣକୁ ମିଶାଇ ଦେଲେ କ'ଣ ହେବ? 180 ଡିଗ୍ରୀ। କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାହେଲେ ଏଇଟା କି ଉପପାଦ୍ୟ? ପରିପୂରକ ଉପପାଦ୍ୟ। ଏଇଟା ହେଉଛି ପରିପୂରକ ଉପପାଦ୍ୟ। ତାମାନେ AOC, AOC ଆଉ AOD, AOD ଦୁଇଟି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଏଟାକୁ ଆମେ ପ୍ରଥମ କଥା ମନେ ରଖିବା, ଏଇଟା ହେଉଛି ପରିପୂରକ ଉପପାଦ୍ୟ। ଠିକ୍ ସେମିତି OC ହେଲା ଗୋଟେ ରଶ୍ମି। OC ଆମେ ଦେଖିପାରିବା, ଏଇଠି ଅଛି OC ରଶ୍ମି। ତାହେଲେ OC ରଶ୍ମି କ'ଣ ହେଇଛି? ତାର ଶୀର୍ଷ ବିନ୍ଦୁ ହେଲା କ'ଣ? ଓ। କେଉଁ ସରଳରେଖା ଉପରେ ଅଛି ନା AB ସରଳରେଖା ଉପରେ ଅଛି। କାହା ଉପରେ ଅଛି? AB ସରଳରେଖା ଉପରେ ଅବସ୍ଥିତ। ତେଣୁ କେଉଁ କେଉଁ କୋଣ ଦୁଇଟା ମିଶି 180 ଡିଗ୍ରୀ ହେବ? କେଉଁଟା କେଉଁଟା ମିଶି 180 ହେବ? ତାହେଲେ AOC, AOC ଆଉ POC, ଏ ଦୁଇଟା ମିଶିକି 180। ତାହେଲେ ଏଇଟା କି ଉପପାଦ୍ୟ ହେଲା? ଇଏ ବି ସେଇ ପରିପୂରକ ଉପପାଦ୍ୟ। ପରିପୂରକ ଉପପାଦ୍ୟ କହୁଛି ତାହେଲେ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଥିବା ଦୁଇଟି କୋଣ ମିଶି 180 ଡିଗ୍ରୀ ହୁଏ। ତେଣୁ ଦୁଇଟି ଉପପାଦ୍ୟରୁ କ'ଣ ପାଇଲେ ଆମେ? ଡାହାଣ ପାଖରେ 180 ଲେଖା ହେଲା, ତେଣୁ ସେ 180 ଲେଖା ଆମେ ନେବାନି। ତାହେଲେ ବାମ ପାଖ ଦୁଇଟା ଯାକ ସମାନ ହେଇଗଲା। ଏଥିରୁ ଦେଖିବା କେଉଁ ବାମ ପାଖ ଦୁଇଟା ସମାନ ହେଲା ଆମର, ଦେଖିପାରିବା ଏଇଠି। ତେଣୁ AOC ଯୁକ୍ତ AOD ପ୍ରଥମର ବାମ ପାଖ ସେ ସମାନ AOC ଯୁକ୍ତ BOC। ତାହେଲେ କେଉଁଠି ଥିଲା ସେଟା? ପ୍ରଥମର ବାମ ପାଖ ହେଲା ଏଇଠି ଥିଲା, ଦ୍ୱିତୀୟର ବାମ ପାଖ ଏଠୁ ଆଣିଲେ, ଏ ଦୁଇଟା ମିଶିକି କ'ଣ ହେଇଗଲା? ସମାନ ହେଇଗଲା। ବାମ ପାଖ ବାମ ପାଖ ଦୁଇଟା ସମାନ ହେଇଗଲା। ତେଣୁ ଉଭୟରୁ ଆମେ ସମାନ କ'ଣ ପାଇଲେ? ଉଭୟରୁ ସମାନ ଥିବ ଯେଉଁଟା କଟି ଯାଇପାରେ। କେଉଁ କ'ଣ ଉଭୟରେ ସମାନ ଅଛି ଦେଖିପାରିବା ଆମେ। ତାହେଲେ AOC ଅଛି, AOC ଅଛି। ଏଇ ଯେଉଁ ଦୁଇଟି କୋଣକୁ ଆମେ କ'ଣ କରିବା? କାଟି ଦେଇପାରିବା। ଏଇ ଦୁଇଟି କୋଣ ଗଲା ପରେ ଆଉ କେଉଁ କୋଣ ରହିଲା? AOD BOC। କେଉଁଠି ପାଇବା ଆମେ ସେଟା? AOD ଆଉ BOC। ଏ ଦୁଇଟି କି କୋଣ ବୋଲି ଆମେ ଜାଣିଥିଲେ ପୂର୍ବରୁ? ପ୍ରତିପ କୋଣ ବା ବିପରୀତ କୋଣ। ଏ ଦୁଇଟି ସମାନ ବୋଲି ଆମେ ପ୍ରମାଣ କରିପାରିଲେ। ଠିକ୍ ସେହିପରି ପ୍ରମାଣ କରାଯାଇପାରିବ ଆଉ ଦୁଇ ଯୋଡ଼ା ଯେଉଁ ରହିଲେ, ଆଉ ଗୋଟେ ଯୋଡ଼ା AOC ଆଉ BOD ପରସ୍ପର ସମାନ। ଏଥିରୁ ଆମେ ଉପପାଦ୍ୟଟି ପ୍ରମାଣିତ ହେଉଛି ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ କୋଣମାନଙ୍କର ପରିମାଣ ସମାନ। ତାହେଲେ ଏ ଥିଲା ତୁମର ଉପପାଦ୍ୟ 2। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ମନ ଦେଇ ତାକୁ ପ୍ରାକ୍ଟିସ୍ କଲେ ଆମେ ମନେ ରଖିପାରିବା, ପରୀକ୍ଷାରେ ଭଲ ଲେଖିପାରିବା। ଧନ୍ୟବାଦ।